ପ୍ରଥମ ପ୍ରସଙ୍ଗ ରହିଛି ସମାଧାନ ନା ଆନ୍ଦୋଳନ। ଚାଷୀ ପୋଲିସ ମୁହାଁମୁହିଁ, ପୁଣି ପୋଲିସର ଟିୟର ଗ୍ୟାସ୍ ମାଡ଼। ପଞ୍ଜାବ ହରିୟାଣା ଶମ୍ଭୁ ସୀମାରେ ବଢୁଛି ଉତ୍ତେଜନା। ଗୋଟିଏ ରାତିର ଅସ୍ଥାୟୀ ସିଜ୍ ଫାୟାର ଘୋଷଣା ପରେ ଆଜି ପୁଣି ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ କରିଥିଲେ ହଜାର ହଜାର ଚାଷୀ। ବ୍ୟାରିକେଡ୍ ଆଡ଼କୁ ଆଗେଇବା ବେଳେ ପୋଲିସ ଟିୟର ଗ୍ୟାସ୍ ମାଡ଼ କରିଥିଲା। ଡ୍ରୋନ୍ରୁ ଆକାଶ ମାର୍ଗରୁ ଟିୟର ଗ୍ୟାସ୍ ନିକ୍ଷେପ କରୁଛି ପୋଲିସ। ଡ୍ରୋନ୍ ମୁକାବିଲା ପାଇଁ ଚାଷୀମାନେ ଗୁଡ଼ିକୁ ଅସ୍ତ୍ର କରୁଥିବା ଦେଖିବାକୁ ମିଳିଛି। ଏମ୍ଏସ୍ପି ପାଇଁ ଆଇନଗତ ଗ୍ୟାରେଣ୍ଟି ସହ ବିଭିନ୍ନ ଦାବିରେ ଦିଲ୍ଲୀ ଚଲୋ ଜିଦ୍ରେ ଅଟଳ ଅଛନ୍ତି ଚାଷୀ। ପଞ୍ଜାବ ହରିୟାଣାରୁ ଆସିଥିବା ହଜାର ହଜାର ଚାଷୀ ଓ ଶହ ଶହ ଟ୍ରାକ୍ଟର ଶମ୍ଭୁ ସୀମାରେ ଲାଇନ୍ ଲଗାଇଛନ୍ତି। ଚାଷୀଙ୍କ ରାସ୍ତାରେ ଲୁହା ଆଉ କଂକ୍ରିଟ ବାଡ଼ ପଡ଼ିଛି। କଂକ୍ରିଟ ବାଡ଼ ହଟାଇବାକୁ ମଧ୍ୟ ବଳ କଷୁଛନ୍ତି ଚାଷୀ। ଟିୟର ଗ୍ୟାସ୍ ପ୍ରଭାବ ହ୍ରାସ କରିବାକୁ ମଧ୍ୟ ଉପାୟ ବାହାର କଲେଣି। ଏଣେ ଦିଲ୍ଲୀରେ ସୀମାରେ କଡ଼ା ସୁରକ୍ଷା ବନ୍ଦୋବସ୍ତ। 2020-21ର ଦୃଶ୍ୟକୁ ମନେ ପକାଇ ଦେଉଛି ଚାଷୀ ଆନ୍ଦୋଳନ 2.0। ତେବେ ଆନ୍ଦୋଳନରୁ ଓହରି ସକାରାତ୍ମକ ଆଲୋଚନା ଦ୍ୱାରା ସମାଧାନ କରିବାକୁ ଚାଷୀଙ୍କୁ ନିବେଦନ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା। ଆଜି କେନ୍ଦ୍ର ସରକାରଙ୍କ ସହ ଚାଷୀ ପ୍ରତିନିଧିଙ୍କର ତୃତୀୟ ରାଉଣ୍ଡ ଆଲୋଚନା।
मैं निवेदन करूंगा सारे किसान संगठनों से, जो भी इस समय इस तरह की बातों को लेकर, जिससे कि समस्या का समाधान के रास्ते मजबूत हो सकता है, उसके अनुसार पहल करें, बातचीत के माध्यम से समाधान ढूंढें और उसमें सरकार पूरी तरीके से तत्पर है, प्रतिबद्ध है और इस बात का ध्यान रखें कि आम आदमी को कठिनाई ना हो।
जो मैं बात करना चाहता हूं, जिस तरह से हमने केंद्र सरकार का नजरिया देखा, आप वहां मौजूद थे, मेरे खड़े होते हुए हम बोल रहे थे आगे नहीं जाना, ड्रोन आया और उस ड्रोन ने हमारे ऊपर शेलिंग की। उसका मतलब था भी केंद्र नहीं चाहता भी हम वार्ता के लिए जाएं और पीसफुल बैठे हुए लोगों को भड़काया गया केंद्र की द्वारा। और हमने देखा 2-3 घंटे हमारे लीडर्स स्टेज से और आगे जाके युवाओं को समझाते रहे, किसी को आगे जाने नहीं दिया। लगातार शेलिंग हमारे ऊपर हुई। केंद्र जानबूझकर हमारे ऊपर बल प्रयोग कर रहा।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଚାଷୀଙ୍କର ଦିଲ୍ଲୀ ଚଲୋ ଅଭିଯାନ ଏବଂ ତାରି ଭିତରେ ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ତାରି ଭିତରେ ଚାଷୀ ପ୍ରତିନିଧି ଏବଂ ସରକାରଙ୍କର ତୃତୀୟ ରାଉଣ୍ଡ ଆଲୋଚନା, କ'ଣ ଲାଗୁଛି କିଛି ସମାଧାନର ବାଟ ବାହାରିବ କି? ଗୋଟେ କନଷ୍ଟ୍ରକ୍ଟିଭ ଆଲୋଚନା ହେବ କି ଆଶୁତୋଷ?
ଦେଖନ୍ତୁ ଏଲିନା, ବର୍ତ୍ତମାନର ସବୁଠୁ ବଡ ଖବର ହେଲା କାଲି ଦିନ 11ଟା ବେଳେ ଖବର ହେଲା କାଲି ଦିନ 11ଟା ବେଳେ ଚଣ୍ଡିଗଡ଼ରେ ସରକାର ଏବଂ କୃଷକ ସଂଗଠନର ନେତାମାନଙ୍କ ଭିତରେ ତୃତୀୟ ରାଉଣ୍ଡର ଆଲୋଚନା ହେବ।
ଓକେ।
କାଲି ଦିନ 11ଟା ବେଳେ, ଯେଉଁଥିରେ କି କେନ୍ଦ୍ର ସରକାରଙ୍କ ତରଫରୁ ନିତ୍ୟାନନ୍ଦ ରାୟ ମନ୍ତ୍ରୀ ରହିବେ, ଅର୍ଜୁନ ମୁଣ୍ଡା ମନ୍ତ୍ରୀ ରହିବେ ଏବଂ ପୀୟୁଷ ଗୋଏଲ ତିନି ଜଣ ଯାକ ମନ୍ତ୍ରୀ ରହିବେ। ଏବଂ କିଷାନ ସଂଗଠନ କିଛି ସମୟ ପୂର୍ବରୁ କହିଛନ୍ତି ଯେ ଆମକୁ ଚିଠି ମିଳିଛି, ଆମେ ନିଶ୍ଚିତ ଭାବରେ କାଲି ସରକାରଙ୍କ ତରଫରୁ କ'ଣ କ'ଣ ପ୍ରପୋଜାଲ ଆସୁଛି, ଯେଉଁ ଯେଉଁ ଡିମାଣ୍ଡ ଆମର ରହୁଛି, ଏମ୍ ଏସ୍ ସ୍ୱାମୀନାଥନ କମିଶନର ରିପୋର୍ଟ ଲାଗୁ କରିବା ହଉ ବା କାନୁନି ଅଙ୍ଗୁଲି ଜମା ପହନେଇବା କଥା ହଉ, ଏମ୍ଏସ୍ପିକୁ କୃଷିଙ୍କର ଋଣ ଛାଡ଼ କରିବା ହଉ ବା ଲଖିମପୁର ଖେରିରେ ହୋଇଥିବା ଦୋଷୀମାନଙ୍କୁ ସଜା ଦିଆଯାଉ ଏବଂ ଯେଉଁ ଯେଉଁ କୃଷକମାନଙ୍କ ଉପରେ ଯେଉଁ କେସ୍ ଲାଗିଛି ସେଟା ଉଠାଯାଉ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ମଧ୍ୟ ଗତକାଲି ରାତିରେ ପଞ୍ଜାବ ଏବଂ ହରିୟାଣା ବର୍ଡରରେ, ଶମ୍ଭୁ ବର୍ଡରରେ ସେମାନେ ରହିଥିଲେ 20,000ରୁ ଉର୍ଦ୍ଧ୍ୱ କୃଷକ। ଆଜି ଦିନଯାକ ମଧ୍ୟ ପୋଲିସ ଏବଂ କୃଷକମାନଙ୍କ ମଧ୍ୟରେ ଛକାପଞ୍ଜା ରହିଲା। ସରକାରଙ୍କ ତରଫରୁ ଯେତେବେଳେ କଥାବାର୍ତ୍ତା ପାଇଁ ଯାଇଛି, ସେତେବେଳେ କିଷାନ ସଂଗଠନର ନେତାମାନେ କିଛିଟା ପ୍ରଶ୍ନ ପଚାରିଛନ୍ତି ଯେ ଆମେ ତ ଶାନ୍ତିପୂର୍ଣ୍ଣ ହିସାବରେ ଏଠାରେ ଧାରଣା ପ୍ରଦର୍ଶନ କରୁଛୁ, ଆମ ଉପରେ ଡ୍ରୋନ୍ରୁ ଆଁସୁ ବହା ଗ୍ୟାସ୍ କାହିଁକି ଆପଣମାନେ ଛାଡ଼ୁଛନ୍ତି? ଆମେ ତ ଶାନ୍ତପ୍ରିୟ କୃଷକ ହିସାବରେ ଆମେ ରହୁଛୁ।
ଆଶୁତୋଷ, ସେଇ କଥା ଉଠୁଛି ଯେମିତି ଆପଣ କହିଲେ ଚାଷୀମାନେ ରାଜି ହୋଇଛନ୍ତି କାଲି ସରକାରଙ୍କ ସହିତ ଆଲୋଚନା କରିବେ, କିନ୍ତୁ ଚାଷୀ ପ୍ରତିନିଧିମାନେ ଏକଥା ମଧ୍ୟ କହିଥିଲେ ଯେ ସେ ପର୍ଯ୍ୟନ୍ତ ଆଲୋଚନା ହେବ ନାହିଁ ଯେ ପର୍ଯ୍ୟନ୍ତ ଇଏ ଟିୟର ଗ୍ୟାସ୍ ପ୍ରୟୋଗକୁ ରୋକା ନ ଯିବ। ୟାରି ଭିତରେ ଯେତେବେଳେ କାଲି ତୃତୀୟ ପର୍ଯ୍ୟାୟ ଆଲୋଚନା ହେବାକୁ ଲାଗୁଛି, ମାନେ ଯାଉଛି, ଆପଣଙ୍କୁ ଲାଗୁଛି ଗୋଟେ ସକାରାତ୍ମକ ଆଲୋଚନା ହେବ? ଅର୍ଜୁନ ମୁଣ୍ଡା ଯେଉଁ ଅପିଲ କରିଛନ୍ତି ଚାଷୀମାନେ ତାକୁ ମାନିବେ କି? ଗୋଟେ ସକାରାତ୍ମକ ଆଲୋଚନାର ଆଶା କରାଯାଇପାରେ କି ଆଶୁତୋଷ?
ଦେଖନ୍ତୁ, ଆଜି ଦିନଯାକ ନିଶ୍ଚିତ ଭାବରେ ଅର୍ଜୁନ ମୁଣ୍ଡା ତାଙ୍କର ଏଗ୍ରିକଲଚର ସେକ୍ରେଟାରୀ ହଉ ବା ଅଲଗା ଅଲଗା ଯେଉଁ ଅଫିସିଆଲ, ସେ ତାଙ୍କ ସାଙ୍ଗରେ ବହୁତ ବଡ଼ ମିଟିଂ ଆଜି ଦିନଯାକ କରିଛନ୍ତି। ତାପରେ ସରକାରଙ୍କ ତରଫରୁ ଏଲିନା ଯାହା ଲାଗୁଛି କିଛି ଗୋଟେ ଠୋସ୍ ପ୍ରପୋଜାଲ କିଷାନ ନେତାଙ୍କ ପାଖକୁ ଯାଉଛି। ସେଇଟା ଯେତେବେଳେ ଲେଟରଟା କିଛି ସମୟ ପୂର୍ବରୁ ପହଞ୍ଚିଲା, କିଷାନ ନେତାମାନେ ମଧ୍ୟ କିଛି କୋଶ୍ଚିନ୍ ପଚାରିଛନ୍ତି, ଯଦି ଆପଣମାନେ ଆମକୁ, ଯଦି ସରକାର ଆମକୁ ଅନ୍ନଦାତା କହୁଛି, ତାହେଲେ ଡ୍ରୋନ୍ରୁ ଇଏ ଲୁହ ବହା ଗ୍ୟାସ୍ କାହିଁକି ସ୍ପ୍ରେ କରାଯାଉଛି ବା ମରାଯାଉଛି? ପାରାମିଲିଟାରୀ ଫୋର୍ସେସ୍ କାହିଁକି ତୈନାତ କରାଯାଇଛି? ଆମକୁ ଦିଲ୍ଲୀ କୁଚରୁ ରୋକିବା ପାଇଁ କାହିଁକି ଏଭଳି ଭାବରେ ବ୍ୟାରିକେଡିଂ କରାଯାଉଛି? ଆମେମାନେ ତ ଆତଙ୍କବାଦୀ ନୋହୁଁ, ଆମେମାନେ ଏଇ ଦେଶର, ଆମେମାନେ ଏଇ ସରକାରର, ଆମେମାନେ ମଧ୍ୟ ଅନ୍ନଦାତା ଏ ଦେଶର। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ସବୁ ଡିସ୍କସନ୍ ଭିତରେ ବୋଧହୁଏ କିଛି କଂକ୍ରିଟ ପ୍ରପୋଜାଲ କିଷାନ ନେତାମାନଙ୍କ ପାଖକୁ କାଲି ଯିବ, ଯୋଉଟାକି ଗୋଟେ କଥାବାର୍ତ୍ତା ହେଲା ପରେ ସେମାନେ
ବିଲକୁଲ ଆଶୁତୋଷ, ସରକାରଙ୍କ ତରଫରୁ କ'ଣ ପ୍ରପୋଜାଲ ଆସୁଛି ତା ଉପରେ ତ ନଜର ରହିବ, କିନ୍ତୁ ଯେଉଁଭଳି ଭାବରେ ଡିମାଣ୍ଡ ରହିଛି ଚାଷୀମାନଙ୍କର, ଯେମିତି ଆପଣ ମଧ୍ୟ କହୁଥିଲେ ଏମଏସପି ପାଇଁ ଆଇନଗତ ଗ୍ୟାରେଣ୍ଟି ସହ ଚାଷୀଙ୍କର ଗୋଟେ ଲମ୍ବା ଲିଷ୍ଟ ଡିମାଣ୍ଡର ରହିଛି, ଲାଗୁଛି ଏ ସବୁ ଡିମାଣ୍ଡକୁ ଫୁଲଫିଲ୍ କରିବା ସରକାରଙ୍କ ପକ୍ଷେ ସମ୍ଭବପର ହେବ ନା ଟିକେ କଷ୍ଟକର ବ୍ୟାପାର ହେବ କି ଆଶୁତୋଷ? ଲାଗୁଛି ଗୋଟେ ମିଡ୍ we ବାହାର କରିବାକୁ ସରକାର ପ୍ରୟାସ କରିବେ କି?
That's a very good question, Elina, I must say. जो କିଷାନ ସଂଗଠନର ନେତାମାନେ ଯେଉଁ କହୁଛନ୍ତି ଯେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେମିତି ଆମେ ଦେଖିବା ମିନିମମ୍ ସପୋର୍ଟ ପ୍ରାଇସ୍କୁ କାହିଁକି ଦିଆଯାଉନି, କାନୁନି ଦର୍ଜା ଦିଆଯାଉନି, ସେଟାରେ ନିଶ୍ଚିତ ଭାବରେ ୟା ପୂର୍ବରୁ କଂଗ୍ରେସ ସରକାର ହଉ ବା ଏନଡିଏ ସରକାର ହଉ ବା ୟୁପିଏ ସରକାର ହଉ, ସମସ୍ତେ ସରକାରଙ୍କ ତରଫରୁ ପ୍ରମିସ୍ ଦେଇ ଚାଲିଛନ୍ତି। କିନ୍ତୁ ତାରି ଭିତରେ ସରକାରର ଯେଉଁ ମଜବୁରିଟା ରହିଛି, ଏମ୍ଏସ୍ପିକୁ ସେ ଯଦି କାନୁନି ଦର୍ଜା ଦେଉଛନ୍ତି ସେଥିରେ କ'ଣ କ'ଣ ଅସୁବିଧା ରହିବ। ଯେମିତି ଏମ୍ଏସ୍ପି ଏଲିନା, ଗୋଟେ ସର୍ଭେରେ ମୁଁ ପଢ଼ୁଥିଲି, 24ଟି ଫସଲର ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ର ଆମେ ଦେଖିବା, ସେଟା ଯଦି ସରକାର ବୃଦ୍ଧି କରେ, it is more than 15 lakh crore rupees. ଆମର 45 ଲକ୍ଷ କୋଟି ଟଙ୍କାର ବଜେଟ୍, ତା ଭିତରେ 15 ଲକ୍ଷ କୋଟି ଟଙ୍କା ଆମେ ଯଦି ଏମ୍ଏସ୍ପିରେ ଖର୍ଚ୍ଚ କରିବା, ତାହେଲେ ଏଟା ଇକୋନୋମି ଉପରେ ଗୋଟେ ବହୁତ ବର୍ଡନ ହେବ ବୋଲି ଅଧିକାଂଶ ଅର୍ଥନୀତିଜ୍ଞ କହିଛନ୍ତି। କିନ୍ତୁ ୟା ପୂର୍ବରୁ ଯେତେବେଳେ କିଷାନମାନେ ଏଠି ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ଧାରଣା ପ୍ରଦର୍ଶନ କରିଥିଲେ, ସିଙ୍ଘୁ ବର୍ଡର, ପିଆଉ ବର୍ଡର, ଗାଜିପୁର ବର୍ଡର ଜାମ୍ କରି ରଖିଥିଲେ, ସେତେବେଳେ ଯେଉଁ ତାଙ୍କର ସାଙ୍ଗରେ 13 ରାଉଣ୍ଡ କଥାବାର୍ତ୍ତା ହେଇଥିଲା, ଗୋଟେ କିଛି ସକାରାତ୍ମକ ସୋଚ ନେଇକରି ସେମାନେ ତାଙ୍କ ଘରକୁ ଯାଇଥିଲେ। ଆଜି କୃଷକ ଯେଉଁଭଳି ଭାବରେ ଫ୍ରଷ୍ଟ୍ରେସନ୍ ହେଇକରି ବର୍ତ୍ତମାନ ଦେଖନ୍ତୁ, ତାଙ୍କୁ ରାହୁଲ ଗାନ୍ଧୀ କହିସାରିଲେଣି, ନିଶ୍ଚିତ ଭାବରେ ଯଦି ଇଣ୍ଡିଆ ମେଣ୍ଟର ସରକାର ଆସେ ତାହେଲେ ସେ ଏମ୍ଏସ୍ପି ର ଯେଉଁ କାନୁନି ଦର୍ଜା ତାକୁ ଦେବେ, ଏମ୍ ଏସ୍ ସ୍ୱାମୀନାଥନର କମିଟି ରିପୋର୍ଟକୁ ଲାଗୁ କରିବେ।
ବିଲକୁଲ ଆଶୁତୋଷ, ଇଏ ତ ନିର୍ବାଚନୀ ପ୍ରତିଶ୍ରୁତି ଗୁଡ଼ିକ ସବୁ ସାମ୍ନାକୁ ଆସିଲାଣି ଯେହେତୁ ଆଗକୁ ନିର୍ବାଚନ, କିନ୍ତୁ ବର୍ତ୍ତମାନ ଯେଉଁ ମୁଡ୍ରେ ରହିଛନ୍ତି ଚାଷୀ, ଯେମିତି ଆପଣ ମଧ୍ୟ କହୁଥିଲେ, ଏବଂ ଯେଉଁଭଳି ସ୍ଥିତି ବର୍ତ୍ତମାନ ଶମ୍ଭୁ ବର୍ଡରରେ ଗୋଟେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବା ଆଶଙ୍କା ରହିଛି, ପୁଣି ୟାରି ଭିତରେ କାଲି ରେଳରୋକ କରିପାରନ୍ତି ଚାଷୀ, ଇଏ ମଧ୍ୟ ସୂଚନା ଆସୁଛି, ତାପରେ 16 ତାରିଖରେ ଭାରତ ବନ୍ଦ ଡାକରା, ତ ସିଚୁଏସନକୁ ଶୀଘ୍ର କଣ୍ଟ୍ରୋଲ କରିବା ଇଏ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ହୋଇଛି କି ସରକାର ପାଇଁ?
ନିଶ୍ଚିତ ଭାବରେ ଏଲିନା, ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ହେଇଛି ସରକାର ପାଇଁ। ଆପଣ ଦେଖିବେ ପୁରା ହୋଲ୍ ନର୍ଥ ଇଣ୍ଡିଆ, ଉତ୍ତରପ୍ରଦେଶ ହଉ, ପଞ୍ଜାବ ହଉ, ହରିୟାଣା ହଉ, ରାଜସ୍ଥାନ ହଉ, ତାପରେ ଧୀରେ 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 ଯେତେବେଳେ ସମୟ ବିତି ଚାଲିଛି, ଯେତେବେଳେ ଅଲଗା ଅଲଗା କୃଷକ ସଂଗଠନ ମାନେ ସେମାନେ ଏମାନଙ୍କୁ ସମର୍ଥନ ଦେଉଛନ୍ତି, ଆଗକୁ ସରକାରର ମଜବୁରି ହେଲା, ଆଗକୁ ରାଜନୀତି ଅଛି, ଆଗକୁ ନିର୍ବାଚନ ଅଛି, କୃଷକମାନଙ୍କର ମଜବୁରି ହେଲା ଯେ ଯଦି ଏଥର ନୁହଁ ତାହେଲେ କେବେ ନୁହଁ। ଯେଉଁଭଳି ଭାବରେ ସେମାନେ ଆନ୍ଦୋଳନ କରିଥିଲେ, ତାଙ୍କର ସେତେବେଳେ ଯଦି 20ଟି ଅର୍ଗାନାଇଜେସନର ଥିଲେ, ଏବେ 60ରୁ ଉର୍ଦ୍ଧ୍ୱ ଅର୍ଗାନାଇଜେସନର, ତାପରେ ସମସ୍ତ ପଲିଟିକାଲ ପାର୍ଟି ମଧ୍ୟ ତାଙ୍କୁ ସମର୍ଥନ।
ବିଲକୁଲ, ଗୋଟେ ପରେ ଗୋଟେ ସଂଗଠନ ଯୋଡ଼ି ହେଇ ଚାଲିଛନ୍ତି ଏବଂ ଇଏ ସରକାରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟି ଚାଲିଛି, କାରଣ ଇଏ ସିଚୁଏସନ ଆହୁରି ବିଗିଡ଼ି ଚାଲିଛି, ଆଇନ ଶୃଙ୍ଖଳା ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ସୃଷ୍ଟି ହେଉଛି ଏବଂ ୟାର ଭିତରେ ଆଗକୁ ନିର୍ବାଚନ, ସ୍ଥିତିକୁ ଗୋଟେ ପଜିଟିଭ ୱେରେ କେମିତି ସମାଧାନ କରିବେ ଇଏ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସବୁ ଭିତରେ କାଲିର ଆଲୋଚନା ଉପରେ ନଜର ଯେ ପ୍ରକୃତରେ ସମାଧାନର ବାଟ କିଛି ବାହାରୁଛି ନା ଆନ୍ଦୋଳନ ଆହୁରି ତେଜୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।